ମହିନ୍ଦ୍ରା ଏବଂ ମହିନ୍ଦ୍ରା ଆସନ୍ତା ମାସ ମଧ୍ୟରେ ଭାରତୀୟ ବଜାରରେ ଅତି କମରେ ଦୁଇଟି ନୂତନ ଏସୟୁଭି ବାହାର କରିବାକୁ ଯାଉଛନ୍ତି। କମ୍ପାନୀ ନିକଟରେ ଘୋଷଣା କରିଛି ଯେ ଏହା ଏପ୍ରିଲ 29, 2024ରେ XUV 3XO ଆକାରରେ ଏକ ନୂତନ ଏସୟୁଭି ଲଞ୍ଚ କରିବ। ଗଣମାଧ୍ୟମର କିଛି ବିଭାଗ ଥାର ଆର୍ମଡା ନାମରେ ନାମିତ ମହିନ୍ଦ୍ରା ଥାର 5 ଦ୍ୱାରର ଶୁଭାରମ୍ଭ ହେବ ଅଗଷ୍ଟ 15, 2024। ତେବେ ଆସନ୍ତୁ ଏହି ଦୁଇଟି ଆଗାମୀ ମହିନ୍ଦ୍ରା ଏସୟୁଭି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। XUV 300ର ବହୁମୁଖୀ ସଂସ୍କରଣ ହୋଇଥିବାରୁ ମହିନ୍ଦ୍ରା XUV 3XO ଏହାର ଏପ୍ରିଲ 29, 2024ରେ ଏହାର ସର୍ବଭାରତୀୟ ପ୍ରିମିୟର ପାଇବ। ବ୍ରାଣ୍ଡ ଏପର୍ଯ୍ୟନ୍ତ ଏସୟୁଭିର ଭିତରର କୌଣସି ଅଫିସିଆଲ ପ୍ରତିଛବି ପ୍ରକାଶ କରିନାହିଁ। କିନ୍ତୁ ଆମେ ଆଶା କରୁଛୁ ଏହା ଏକ ପ୍ରିମିୟମ ଏବଂ ଉନ୍ନତ ଫିଚର୍ସ ବୈଶିଷ୍ଟ୍ୟ ବହନ କରିବ, ଯେଉଁଥିରେ ପ୍ରଥମ ସେଗମେଣ୍ଟ ଡୁଆଲ ପେନ୍ ପାନୋରାମିକ୍ ସନରୁଫ ଅନ୍ତର୍ଭୁକ୍ତ। ଇଞ୍ଜିନ୍ ସ୍ପେକ୍ସଗୁଡ଼ିକ ମୁଖ୍ୟତଃ XUV 300ରୁ 1.2 L TGDI petrol engine ଅନ୍ତର୍ଭୁକ୍ତ କରାଯିବ ଓ ଅବଶ୍ୟ କମ୍ପାନୀ ହୁଏତ ଏକ ଆଇସିନ୍ source 6 speed automatic transmission standard manual gearbox ବ୍ୟତୀତ ଇଚ୍ଛାଧୀନ ଭାବରେ ଉପସ୍ଥାପନ କରିପାରିବ। ମୂଲ୍ୟ 7.50 ଲକ୍ଷରୁ ଆରମ୍ଭ ହୋଇପାରେ ଏକ୍ସ ଶୋରୁମ୍। ମହିନ୍ଦ୍ରା ଥାର୍ 5 ଡୋର୍ ଥିବା ଅନେକ ଥର ପରୀକ୍ଷଣ କରାଯାଇଥିବାର ନଜର ଆସିଛନ୍ତି ଏବଂ ଅନୁମାନ କରାଯାଉଛି ଯେ ଏହା ଅଗଷ୍ଟ 15, 2024ରେ କଭର ଭାଙ୍ଗିପାରେ। ଥାର୍ ଆର୍ମଡାର କେତେକ ପ୍ରମୁଖ ଫିଚର୍ସ ବୈଶିଷ୍ଟ୍ୟରେ ଏକ ସର୍ବ ଡିଜିଟାଲ ଯନ୍ତ୍ର କ୍ଲଷ୍ଟର, ଇଲେକ୍ଟ୍ରିକ୍ ସନରୁଫ, 19 ଇଞ୍ଚ ହୀରା କଟା ଆଲୋଇ ଚକ ଏବଂ ଆପଲ୍ କାରପ୍ଲେ ଏବଂ ଆଣ୍ଡ୍ରଏଡ୍ ଅଟୋ ସହିତ ଏକ ବଡ଼ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ଅନ୍ତର୍ଭୁକ୍ତ ହେବ। ଆସିବ 2.0 ଏଲ୍ ପେଟ୍ରୋଲ ଏବଂ 2.2 ଏଲ୍ ଡିଜେଲ ଇଞ୍ଜିନ୍ମାନଙ୍କର ପସନ୍ଦ ସହିତ ସ୍ୱୟଂଚାଳିତ ଟ୍ରାନ୍ସମିଶନ ସହିତ ଥାରର ଷ୍ଟାଣ୍ଡାର୍ଡ ସଂସ୍କରଣରୁ ବହନ କରାଯିବ। ଏସୟୁଭି ପାଇଁ ପ୍ରାରମ୍ଭିକ ମୂଲ୍ୟ 13 ଲକ୍ଷ ଟଙ୍କା ଏକ୍ସ ଶୋରୁମ୍ ଆଶା କରାଯାଉଛି।